ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ଆପଣଙ୍କୁ ସ୍ୱାଗତ କରୁଛି କୁଇନ୍ ଅଫ୍ ଷ୍ଟାରର ଆଉ ଗୋଟେ ଦମଦାର ଭିଡ଼ିଓକୁ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ରଜ ପାଇଁ। ତ ହାପି ରଜ ସମସ୍ତଙ୍କୁ। ତ ଆପଣମାନେ ରଜ କେମିତି ପାଳୁଛନ୍ତି, ଆମ କମେଣ୍ଟ ବକ୍ସରେ ଜଣାଇବେ। ରଜରେ ତ ପୋଡ଼ ପିଠା ହୁଏ, ଆପଣ ଜାଣିଥିବେ, ସବୁ ପ୍ରକାର ପିଠା ହୁଏ। କିନ୍ତୁ ରଜରେ ଗୋଟେ ଫେମସ୍ ଗୋଟେ ଜିନିଷଟା ସବୁବେଳେ ଦେଖିବାକୁ ମିଳେ, ସେଇଟା ହେଉଛି କ'ଣ? ରଜ ପାନ। ରଜ ପାନ ଆପଣ ଖାଇଲେଣି ତ? ଯଦି ଖାଇନାହାନ୍ତି, ତାହେଲେ ଆସନ୍ତୁ, ଆମ ତରଫରୁ ରଜ ପାନ ଆପଣଙ୍କୁ ମିଳିବ। ତ ରଜ ପାନ ଆପଣଙ୍କୁ କେତେ ଭଲ ଲାଗେ? ରଜ ପାନ ଆପଣଙ୍କର କେଉଁଠି ଭଲ ମିଳୁଛି? ଆଉ ଆପଣ କେତେଟା ଲେଖା ଖାଇଲେଣି ରଜ ପାନ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଆଜି ମୁଁ ବି ଆସିଯାଇଛି ରଜ ପାନ ଖାଇବା ପାଇଁ ନୁହେଁ, ନେବା ପାଇଁ। ତ ଆମର ବିଡ଼ିଏରେ ଚନ୍ଦ୍ରଶେଖରପୁରରେ ଏ ଭାଇଙ୍କ ଦୋକାନ। ଦେଖନ୍ତୁ କେଉଁ ଭଳିଆ ଷ୍ଟାଇଲରେ ସେ ବନାଉଛନ୍ତି ରଜ ପାନ। କେତେ ପ୍ରକାର ଆଇଟମ୍ ଗୋଟେ ପାନରେ ପଡ଼ୁଛି ଦେଖନ୍ତୁ। ପ୍ରାୟ ପାଖାପାଖି 40 ପ୍ରକାର ଆଇଟମ୍ ଏଠି ରଖାହେଇଛି। ଆଉ ସେ 40 ପ୍ରକାର ଆଇଟମ୍ ଏଇ ପାନରେ ପଡ଼ିବ ଆଉ ଲାଷ୍ଟକୁ ରଜ ପାନଟା ବଡ଼ ମାତ୍ରାରେ ତିଆରି ହେବ। ତ ଆପଣଙ୍କର ସେପଟେ ରଜପାନ କେମିତି ତିଆରି ହେଉଛି ଆଉ ଆପଣ କେତେଟା ଲେଖା ରଜପାନ ଏଯାଏଁ ଖାଇଲେଣି, ଡେଫିନେଟଲି ଆମ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଭାଇ ଆମର ପୁରା ଲାଗିଯାଇଛନ୍ତି ରଜ ପାନ ତିଆରି କରିବାରେ। ଆଜି ଟିକେ ଫାଙ୍କା ଅଛି, ତ ସେ ପୁରା ଆରାମସେ ପୁରା ବନାଉଛନ୍ତି। କିନ୍ତୁ କାଲିଠୁ ପୁରା ଭିଡ଼ ହେଇଯିବ, ମାନେ ରଜ ଦିନ ପୁରା ଭିଡ଼ ଆରମ୍ଭ ହେଇଯିବ। ତ ଆଜିର ପାନ ବନେଇବା ଷ୍ଟାଇଲ୍ ଆଉ କାଲିର ବନେଇବା ଷ୍ଟାଇଲ୍ ଭିତରେ ଆକାଶ ପାତାଳ ଫରକ ରହିବ, କାହିଁକିନା ପୁରା ଭିଡ଼ ଯେହେତୁ ଜମିକି ରହିବ, ତ ବହୁତ ହି ଜଲ୍ଦି ଜଲ୍ଦି ଭାଇଙ୍କୁ ବନେଇବାକୁ ପଡ଼ିବ। କିନ୍ତୁ ଆଜି ପୁରା ସିଏ ପୁରା ଆରାମସେ ଧୀରେ ସ୍ଥିରେ ଧୀରେ ସ୍ଥିରେ ପୁରା ବନାଉଛନ୍ତି, ଆରାମସେ ପକାଉଛନ୍ତି। ଦେଖନ୍ତୁ କେତେ କେତେ ପ୍ରକାର ଆଇଟମ୍, ଚେରିଠୁ ଆରମ୍ଭ କରିକି ପାନମଧୁରୀ, କେତେ କେତେ ଆଇଟମ୍ ପଡ଼ୁଛି। ମିଠା ମିଠା ପାନ ପୁରା ତିଆରି ଚାଲିଛି। ବଢ଼ିଆ ଲାଗୁଛି ଏସବୁ ଦେଖିକି। ଦେଖନ୍ତୁ, ଏଠି ସବୁ cherry, green cherry, yellow cherry, ସବୁ ପ୍ରକାରର ସବୁ ଚେରି, ପାନମଧୁରୀ, ହଁ, ଏଠି ଅଳେଇଚ, ଗୋଲମରିଚ ସବୁ ରଖାହେଇଛି ଆଜ୍ଞା, ଯେଉଁଟାକି ବହୁତ ଭଲ ଲାଗିବ ପାନ। ଆପଣମାନଙ୍କୁ କାହାକୁ କାହାକୁ ପାନ ଖାଇବାକୁ ଭଲ ଲାଗେ, ନିଶ୍ଚିତ ଜଣେଇବେ, କମେଣ୍ଟ ବକ୍ସରେ ଜଣେଇବେ। ଆଉ ରଜରେ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, ରଜରେ କ'ଣ ଆପଣମାନେ ପ୍ରୋଗ୍ରାମ୍ କରିଛନ୍ତି, ପିଠାପଣା ହେଇଛି ନା ନାହିଁ, ଆଉ କୁଆଡ଼େ ବୁଲିବାକୁ ଯାଉଛନ୍ତି, ରଜରେ ଦୋଳି ଖେଳିଲେଣି ନା ନାହିଁ, ଯେମିତି ହେଲେ ଜଣେଇବେ। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଷ୍ଟାଇଲରେ ରଜ ପାନ ତିଆରି ଚାଲିଛି। ଭାଇ ଆମର ଗୋଟେ ପରେ ଗୋଟେ ପରେ ଆଇଟମ୍ ପକାଇ ଚାଲିଛନ୍ତି। ଦେଖନ୍ତୁ କେତେ ସାରା ଡବା ଥୁଆ ହେଇଛି, କେତେ ମାନେ ଦେଖନ୍ତୁ, ଯେତିକି ଡବା ଥୁଆ ହେଇଛି ସେତିକି ଆଇଟମ୍ ଗୋଟେ ପାନରେ ପଡ଼ିବ। ଆଉ ଏହାର ଲୋକେସନଟା ହେଉଛି, ଦେଖନ୍ତୁ, ଆପଣ ବିଡ଼ିଏ ଆସିବେ, ବିଡ଼ିଏ ଚନ୍ଦ୍ରଶେଖରପୁର ବିଡ଼ିଏ ଭିତରେ ମାର୍କେଟ ଭିତରେ ପଶିଲା ପରେ ଠିକ୍ ଗାଙ୍ଗୁରାମ ଅପୋଜିଟ୍ରେ ଭାଇଙ୍କ ଦୋକାନ ପଡ଼ିବ। ତାଙ୍କ ନିଜର ସେପଟେ ଜଳଖିଆ ଦୋକାନ ବି ଅଛି। ଜଳଖିଆ ଦୋକାନ ଜଷ୍ଟ ଅପୋଜିଟ୍ ଦୋକାନରେ ରଜ ପାନ ଷ୍ଟଲ୍ ପଡ଼ିଛି ଭାଇଙ୍କର। ବହୁତ ଫେମସ୍ ତାଙ୍କର ସେଇ ଷ୍ଟଲ୍, ବହୁତ ଫେମସ୍ ଜଳଖିଆ ସେଠି ମିଳେ। ଲୋକଙ୍କ ଭିଡ଼ ସେଠି ଲାଗି ରହିଥାଏ। ଭାଇ ଆଜି ମାନେ ରଜ ପାନ ଷ୍ଟଲ୍ଟା ଆଜିଠୁ ପକେଇଛନ୍ତି, ତ ଭିଡ଼ ତ ଯେମିତି ହେଲେ ଲାଗିବ। ତ ଦେଖନ୍ତୁ, ମୁଁ ପାଖାପାଖି ଆସିକି 10 ମିନିଟ୍ ହେଲା ଠିଆ ହେଲିଣି। ଚାଲିଛି ତିନିଟା ତିନିଟା ପାନ ଭଙ୍ଗା ଚାଲିଛି। ଏତେ ସାରା ଆଇଟମ୍ ଯେହେତୁ, ଦେଖନ୍ତୁ ପୁଣି ଗୋଟେ ମିଠା ସିରପ୍ ପଡ଼ୁଛି। ହଁ, ମୁଁ ତ ସବୁର ନାଁ ଜାଣିନି, କିନ୍ତୁ ଦେଖନ୍ତୁ କେତେ ପ୍ରକାର ସିରପ୍ ଟାଇପ୍ର ସବୁ ପଡ଼ୁଛି। ଚେରି, ଗୁଆ ସବୁ ପଡ଼ି ସାରିଲାଣି। ଭାଇ ଏଇଟା ଡବର ଆଉ ଗୋଟେ କ'ଣ ବାହାର କଲେ। କ'ଣ କ'ଣ ପଡ଼ୁଛି କିଛି ଜଣାପଡ଼ୁନି, କିନ୍ତୁ ଦେଖିକି ମଜା ଲାଗୁଛି, ଦେଖିକି ସୁନ୍ଦର ଲାଗୁଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ତିନିଟି ଯାକ ପାନ। ବହୁତ ହି ସୁନ୍ଦର ଲାଗୁଛି। ଯେମିତି ଲାଗୁଛି ସୁନ୍ଦର ଦେଖିବାକୁ, ସେମିତି ଖାଇବାକୁ ମଧ୍ୟ ସୁନ୍ଦର ଲାଗିବ ଆଉ ଆଶା ଅଛି ଭଲ ଲାଗିବ। ତ ଆପଣମାନେ ଦେଖିପାରୁଥିବେ ଏଇଠି କେତେ ପ୍ରକାର ଆଇଟମ୍, କେତେ ପ୍ରକାର ଆଇଟମ୍। ଦେଖନ୍ତୁ, ଚେରିଠୁ ଆରମ୍ଭ କରିକି ସବୁ ସବୁ ଆଇଟମ୍ ଏଇଠି ପଡ଼ିଛି ଆଉ କେତେ ସୁନ୍ଦର ଦେଖାହେଉଛି। ତ ଆମ ତରଫରୁ, କୁଇନ୍ ଅଫ୍ ଷ୍ଟାର ତରଫରୁ ଆପଣମାନଙ୍କୁ ଏଇ ଛୋଟିଆ ଉପହାର, ଛୋଟିଆ ପାନ ଭେଟି। ଆପଣମାନେ ପାନ ପାଇଲେ କି ନାହିଁ, ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଭାଇ ପୁରା ପାନ ଭାଙ୍ଗିବା ରେଡ଼ି କରିସାରିଲେଣି। ଏବେ ପାନକୁ ଭାଙ୍ଗିକି ତା ଭିତରେ ଗୋଟେ ଛୋଟ ପିନ୍ ଟାଇପ୍ର, ମାନେ କାଠି ଟାଇପ୍ର ଲଗେଇକି ତାକୁ ସେ ସେଟ୍ କରିବେ। ତାପରେ ପାନ ରେଡ଼ି ହେଇଯିବ। ଦେଖନ୍ତୁ କେଡ଼େ ବଡ଼ ସାଇଜ୍ର ପାନ। ମୁଁ ପୁରା ଦେଖିକି ଡରିଗଲି। ମୁଁ କହିଲି ଏଡ଼େ ବଡ଼ ପାନ ବି ଥାଏ। ମୁଁ ଭାଇଙ୍କୁ ପଚାରିଛି, କହିଲି ଭାଇ ଏତେ ବଡ଼ ପାନ ହେଉଛି? ଦେଖନ୍ତୁ କେତେ ଷ୍ଟାଇଲରେ ସିଏ ପାନଟାକୁ ଭାଙ୍ଗୁଛନ୍ତି ଆଉ ଭାଙ୍ଗି ସାରିଲା ପରେ ସେ ଗୋଟେ କାଠି, ପୁଣି ତା କାଠିରେ ଚେରି ଲଗେଇକି ତାକୁ ସେ ସେଟ୍ କରୁଛନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଆପଣ, ସେଟ୍ କରିକି ରଖିଦେଲେ।
ଏତେ ବଡ଼ ବଡ଼ ହୁଏ ଆଁ?
ଆଜି ଫାଙ୍କା ଅଛି ବୋଲି ଦିଆହଉଛି।
ନା, ମୁଁ ଭାବିଲି ଆହୁରି ଛୋଟ ଛୋଟ ହଉଥିବ ବୋଲି, ମୁଁ କହିଲି ବଡ଼ ବଡ଼ ଏତେ।
ପଇସା ଜଣେ ଦବ, ସବୁ ଭେରାଇଟି ମସଲା।
ବାପରେ, ଏତେ ଏତେ ସାରା! କାଲି କ'ଣ ଏତିକି ଭିଡ଼ରେ କ'ଣ ଏତିକି ପଡ଼ିପାରିବ ନା ନର୍ମାଲ ନାଇଁ?
ପତ୍ର ବି, ମିଠା ପତ୍ର ପାନଟା।
ମିଠା ପତ୍ର।
ମିଠା ପତ୍ର ପାନଟା ବି।
ହଁ, ମାନେ ଏଇ ଯୋଉ ପାନ ପତ୍ରଟା ତାର ବି ଅଛି କି ମିଠା ଫିଠା କ'ଣ?
ହଁ, ମିଠା ପତ୍ର।
ଓ, ଆଜି ନାହିଁ ବୋଧେ?
ଏଇଟା ବା।
ଓ, ଏଇଟା ନାଇଁ।
ଭିଡ଼ ବେଳେ ଯୋଉ ପତ୍ର ହେଲେ ଦେଇଦେଲେ ଗଲା ନେଇକି।
ଏତେ ସାରା ଆଇଟମ୍ ପଡ଼ୁଛି ଆଉ।
40ଟା ପରେ ଆଇଟମ୍।
40ଟା ପରେ ଆରମ୍ଭ ହେଇଯିବ ଆଉ। ଆଉ କି ପକେଇ ନାହାନ୍ତି ତ? ନାଇଁ, ଗୋଟାଏ। ଏଇ ଜିନିଷଟା କ'ଣ ଲଗା ହଉଛି?
ଟବକ।
ଆଁ?
ମିଠା ଯଦି ହଉନି ଟବକ।
ଆଚ୍ଛା, ମିଠା ଯୋଉ ଯାଉଛି କ'ଣଟା ନା କବର?
ଟବକ।
କବକ, କବକ ମାନେ ଏଇଟା ମାନେ ଖାଇବ ତ ନା କଣ?
ସବୁ ଖାଇବ, ଖାଲି କାଠି ବାହାର କରିକି ସବୁ ଖାଇବ।
କାଠିଟା ବାହାର କରିକି ଖାଇବ ସବୁ। ବଢ଼ିଆ ଜିନିଷଟା ଆଉ।